ରାମ ଡାକିଲେ ରାଜା ହୋଇଯିବ, ଭରତ କୁମାର ହବ, ରାଜକୁମାର ହେଇ ବଡ଼ ରାଣୀଙ୍କର ଧଇଲାଣି ଜାଗା ହବ ରାଣୀ। ଛି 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 ଗୋ ରାଣୀ, ଛି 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 ଗୋ ରାଣୀ, ଛି ଛି ଛି। ବୁଝିପାରିଲନି ମଲା? ପିଲାଟି ଦିନରୁ ତମକୁ ଯେବେ କେତେ ସେବା କରିଥିଲି, ବଡ଼ ହେଲା ପରେ ଶାଶୁ ଘର ଗଲ, ଯୌତୁକରେ ଆସିଲି, ତମର ଭଲ ମନ୍ଦ ମତେ ବୁଝିବାର ପାଇଁ ତମର କାମରେ ସାଥିରେ ଯାଉ ତମେ ଥିଲେ ପଠାଏ। ତମ ମନ ତୁମେ କରିଲା ବେଳକୁ, ତମ ମନ ତୁମେ କରିଲା ବେଳକୁ ଛାତିରେ ଯାଉଛ ଫାଟି ଗୋ ରାଣୀ। ଛି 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 ଗୋ ରାଣୀ, ଛି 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 ଗୋ ରାଣୀ, ଛି ଛି ଛି। ମଲା, ରାଇଜ ସାରା ପରା ଟମ ଟମ ହେଇ ନାଗର ବାଜି ଉଠିଲାଣି। କହିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଖିରୁ ଖାଲି ଝର ଝର ହେଇକି ଲୁହ ଝରି ପଡୁଛି। ଆଉ କଣ କହିବି ରାଣୀ ମା, କହୁନ, ଆଉ କଣ କହିବି?
ଆଲେ ଏଇ ମନ୍ଥରା, ତୁ ଏମିତି ବୁଲେଇ ବାଙ୍କି କହିଲେ ମୁଁ କେମିତି ବୁଝିବି କହିଲୁ? ତୁ ସିଧା ସିଧା ଖାଲି କହ, ମୁଁ ନିଶ୍ଚୟ ବୁଝିବି ଲୋ ମନ୍ଥରା।
ମଲା, ଆମ ଗାଁ ଗହଳିରେ କହୁନାହାନ୍ତି ନାଚ ନୟ ମାତା ସର୍ବିଙ୍କ ଆଉ ଶୌଚରେ ପାଣି ଦେଖୁଥିଲି, ସେକି ରଖୁଥିଲି ଧର୍ମକୁ। ଆଉ କଣ କହିଲାଣି ମା, ରାମ ରାଜା ହେଉଛନ୍ତି କାଲି ଅଭିଷେକ ଉତ୍ସବ ଦିବସରେ। ଦେଖୁନ, ରାଜ ସାରା ପୁରା ଚହଳ ପଡ଼ିଲାଣି, ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନି। ଏ କଣ କମ କଥା?
କଣ କହିଲୁ ଲୋ ମନ୍ଥରା? ରାମ ମୋର ରାଜା ହବ, ଏଇଟା ଶୁଭ ସମ୍ବାଦଟା ଦେବୁ କି ମତେ? ଆଉ କଣ, ମୋ ମନ ଯେ କେତେ ଆନନ୍ଦ।
ହଁ, ମଲା, ତମ ମୁହଁରେ ଖାଲି ରାମ ରାମ ରାମ, ଏ କଥାଟା ଶୁଣିଲା ବେଳକୁ ଛାତିଟା ଫାଟି ଯାଉଛି, ଆଖିରୁ ଛର ଛର କରି ଲୁହ ଝରୁଛି।
ଆଲେ ଏଇ ମନ୍ଥରା, ରାମ ମୋର ଭରତ ଠାରୁ ଅଧିକ ଲୋ ମନ୍ଥରା। ସେ ମା ଠାରୁ ମତେ ବହୁତ ସ୍ନେହ ଓ ଭକ୍ତି କରେ। ତୁ ଏମିତି କହିଲୁ ମନ୍ଥରା।
ମଲା, ଏତେ କଣ ବା ରାମ ସାଗି ହଉଛ? ହେଇଟି ରାଣୀ ମା, ତମ ପୁଅ ଭରତ ମନରେ କେତେ ଦୁଃଖ ନ ହଉଥିବ ଲୋ ମା।
ଆଲୋ ଏଇ ମନ୍ଥରା, ମୁଁ ଠିକ ଜାଣିଛି ତୁ ଏତେ ବଡ଼ ଶୁଭ ସମ୍ବାଦଟା ଦେବା ଦ୍ୱାରା ମୁଁ ତତେ କିଛି ଉପହାର ଦେବି। ତେଣୁକରି ତୁ ମନରେ ଅଭିମାନ କରି ଏମିତି ମୋତେ କହୁଛୁ ନା? ନେଲେ ମନ୍ଥରା, ଏଇ ରତ୍ନ ହାରଟି ଉପହାର ସ୍ୱରୂପ ନେ।
ମତେ ସୁନା ହାର ଲୋଟି ଦେଇଥା, ମତେ ହାର ଟଙ୍କା ଏବେ ନାଇଁ ଗୋ, ପୁଅ ଭରତ ରାଜା ହେବ କହିଥା। ମତେ ହାର ଲୋଟି ଦରକାର ନାହିଁ ଗୋ, ପୁଅ ଭରତ ରାଜା ହେବ କହିଥା। ରାଜା ନାହିଁ ବା କୈକେୟୀ ରାଣୀ, ନିଜ ପୁଅ କଥା ମନରେ ରଖିଣ, ନିଜ ପୁଅ କଥା ମନରେ ରଖିଣ, ସୌତୁଣୀ ପୁଅ ଗୁଣ ଗାଉଥା। ମତେ ହାର ଟଙ୍କା ଲୋଡ଼ା ନାହିଁ ଗୋ, ପୁଅ ଭରତ କଥା ମନେ ଦେଇଥା। ମତେ ହାର ଟଙ୍କା ଲୋଡ଼ା ନାହିଁ ଗୋ, ପୁଅ ଭରତ ମନେ କଥା ଦେଇଥା। ମଲା, ହାର ରଖବ ସେଥିରେ ହାର, ଏଥିରେ ଆନନ୍ଦ ଦେଖ, ସୌତୁଣୀ ପୁଅ ରାଜା ହେବ, ତମର କଣ ହେଲା ଯେ ଏତେ ଆନନ୍ଦ?
ଶୁଣ ବାଣୀ ମୋହର, ପଡୁଛୁ କିଛି ରାଜନର, ପଡୁଛୁ କିଛି ରାଜନର, ରାଣୀ ଗୋ ଶୁଣ ବାଣୀ ମୋହର।
ସବୁଠି ତାବ ଜଣା। ରାତି ପାହିବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାଣୀ ଗୋ ଶୁଣ ବାଣୀ ମୋହର, ଭରତ ନୁହେଁ କି ପୁଅ ତୋହର। ରାଣୀ ଗୋ ଶୁଣ ବାଣୀ ମୋହର। ଏଣେ ହେଲା ମଗର, ରାଣୀ ଗୋ ଶୁଣ ବାଣୀ ମୋହର।
ହୟ ରାଣୀମା, ମଲା, ମୁଁ କଣ କହୁଥିଲି କି ରାମ ଅଭିଷେକ ପାଳନ ହେବ ଆଉ ତୁମ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ। ଏ ଦୁଇଟା ହେବ ଅଯୋଧ୍ୟା ମନ୍ଥନ।
ଛି ମନ୍ଥରା, ତୁ ଏ କଣ କହୁଛୁ? ମୋ ପ୍ରାଣପ୍ରିୟ ରାମକୁ ମୁଁ ବନକୁ ପଠେଇ ପାରିବି ନାହିଁ। ତୁ ଅନ୍ୟ କଣ କହ, ମୁଁ ମନୁଛି ତୋ ସହ ନିଶ୍ଚୟ କଥା କହିବି।
ମଲା, ହେଇଟି ରାଣୀମା, ତମେ ଯଦି ପୁଅ ସୁହାଗୀ ହଉଛ ତାହେଲେ ରାମ ରାଜା ହେଲେ ବଡ ରାଣୀ ରାଜମାତା ହେବ ଆଉ ତମେ ତାର ଦାସୀ ହୋଇ ରହିବ ଆଉ ତମ ପୁଅ ତାର ସେବା କରିବ। ଏ କଥା ମୁଁ ସମ୍ଭାଳି ପାରିବି ଲୋ ମା?
ତୁ ଠିକ କହିଛୁ ଲୋ ମନ୍ଥରା, ତୁ ଠିକ କହିଛୁ। ହେଲେ ମନ୍ଥରା, ରାଜା ଆସିଲେ ମୁଁ କି କି ବର ମାଗିବି କାହିଁ କହିଲୁ ମତେ?
ପ୍ରଥମ।